ବ୍ଲକ ଟେଣ୍ଡାପାଲି ଗ୍ରାମ ପଞ୍ଚାୟତ ଲିମପଡ଼ାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁଠାରେ ଜଳ ଯୋଗାଣର ପ୍ରକଳ୍ପ ରହିଛି, ତା ଦୀର୍ଘ ଦିନ ହେଲା କାର୍ଯ୍ୟକ୍ରମ କରୁନାହିଁ। ଏବେ ବି ବ୍ଲକର ଅନେକ ଗାଁରେ ସରକାର ସଫଳ ହୋଇନାହାନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ, ଦୀର୍ଘ ଦିନ ହେଲା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହେବା ପରେ ମଧ୍ୟ ଆରଡବ୍ଲ୍ୟୁଏସ୍ଏସ୍ର ଏଥିପ୍ରତି ଦୃଷ୍ଟି ନାହିଁ। ଏହାଛଡ଼ା କାର୍ଯ୍ୟକ୍ରମ ହେଉନଥିବାରୁ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପରିତାପର ବିଷୟ, ଉକ୍ତ ଟେଣ୍ଡାପାଲି ଲିମପଡ଼ାରେ ନଳକୂପ ମଧ୍ୟ ନାହିଁ, ଯାହାଫଳରେ ଲୋକେ ପିଇବା ପାଣି ପାଇଁ କୂଅ ପାଣି ବ୍ୟବହାର କରି ନାନା ପ୍ରକାରର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ବାବଦରେ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ଗ୍ରାମକୁ ନୂତନ ନଳକୂପ ଯୋଗାଇ ଦେବା ସହ ପାଣି ଟାଙ୍କି ମଧ୍ୟ ଶୀଘ୍ର ମରାମତି କରି ପାଣି ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, News 24 Odia.